ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆସ ବୁଲିଯିବା ୱିଥ୍ ଶୁଭର ଏକ ନ୍ୟୁ ବ୍ଲଗ୍କୁ। ଆଜି ବ୍ଲଗ୍ ମୋ ସ୍ପେଶାଲ୍, ମାନେ କୁମାର ପୂର୍ଣ୍ଣିମା ସ୍ପେଶାଲ୍, ସେଥିପାଇଁ ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ଯେହେତୁ ଗ୍ରହଣ ଅଛି, ସେଥିପାଇଁ ଆଜି ଦିନରେ ପୂଜା ହେଉଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କ'ଣ ପୂଜା କରୁଛି। ଆପଣ ନିହାତି କମେଣ୍ଟ କରିବେ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପୂଜା ହେଉଛି। ତ ମୁଁ ଏବେ ଚଉରା ପୁରା ରେଡ଼ି ହେଇସାରିଛି, ଖାଲି ଯାହା ପୂଜା ହେବା ବାକି ଅଛି। ତ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ କେମିତି କ'ଣ ପୂଜା ହେଉଛି।
ମୁଁ ଦେଖେଇଥିଲି ପୂଜା ପାଇଁ ରେଡ଼ି ହେଉଥିଲି। ଏବେ ଚଉରା ଆମର ସଜାସଜି ରେଡ଼ି, ଭୋଗ ସବୁ ନେଇ ଆସିଲୁଣି। ଭୋଗ କରିଦେଇକି ଆମ ଘର ଚଉରା ପୂଜା ସରିଲା ପରେ ବଡ଼ ଚଉରା ପୂଜା ହେବା ପାଇଁ ଯିବ।
ଗଲି।
ଗୁଡନ ଆସିଗଲା ମୋତେ ହେଲ୍ପ କରିବା ପାଇଁ।
କଣ ଢୋଳଉଛୁ ତୁ ନା କଣ?
ଗାଳି ତ ସକାଳୁ ପାଟି କିଏ କରିଛି ଆଉ କୁହ? ତମର ଅଭ୍ୟାସ ସବୁ ପାଟି କରିବା। ହଁ, ସବୁବେଳେ ଅଭ୍ୟାସ ତାଙ୍କର ପାଟି କରିବା ନୁହଁ ନା? ଆମେ ଆସିଲୁ ଏବେ ବଡ଼ ଚଉରା ପାଖକୁ। ବଡ଼ ଚଉରା ବି ସକାଳୁ ଆମେ ଧୁଆ ଧୁଇ କରିକି ସଜାସଜି କରିଦେଇଛୁ। ଏବେ ସାହିରେ ଯିଏ ସବୁ ଅଛନ୍ତି, ଝିଅ ତ କେହି ନାହାନ୍ତି, ଆମେ 2 ଜଣ ଅଛୁ। ବାକି ଘରର ଭୋଗ ସବୁ ଆଣିକି ସମସ୍ତେ ଥୋଇଦେଲେ। ଆମେ ଗୁଡନ ମୋର ଏବେ ପୂଜା କରିବୁ ବଡ଼ ଚଉରା। ଗୁଡନକୁ ମୁଁ ଦାୟିତ୍ୱ ଦେଇଛି ନଡ଼ିଆ ଫଟେଇବାରେ, କାହିଁକିନା ଭୋଗ ବହୁତ ସାରା ଅଛି, ସେ କାଟି ପାରିବନି। ତ ଛୁରୀ ଦେଇଛନ୍ତି, ସେଥିରେ ବି ସେଉ କଟୁନି। ଇଏ ଆମ କୁନି ଝିଅ, ମାନେ ମୋ ଭାଇଙ୍କ ଝିଅ, ତାର ଆଜି ଫାଷ୍ଟ କୁମାର ପୂର୍ଣ୍ଣିମା। ସିଏ ନୂଆ ଡ୍ରେସ୍ ପିନ୍ଧି ଗାଧେଇ ରେଡି ହେଇକି ଆସିଛି ଖାଲି ଫଟୋ ଉଠେଇବା ପାଇଁ। ସେ ତ ଜାଣିନି ପୂଜା କ'ଣ, ହେଲେ ବି ଖାଲି ଟିକେ ଛୁଇଁ ଦବ ଭୋଗ ଆଉ।
ନା।
ପୂଜା ହୁଏ, ଆଜି କିନ୍ତୁ ଦିନରେ ପୂଜା ହେଉଛି ଗ୍ରହଣ ପାଇଁ। କାହା ଆଡ଼େ କେତେବେଳେ ପୂଜା ହେଉଛି ଟିକେ କମେଣ୍ଟରେ କହିବେ। ପ୍ରାୟ ସମସ୍ତଙ୍କ ଆଡ଼େ ଦିନରେ ହିଁ ପୂଜା ହେଉଥିବ। ଆମର ଏଇଠି ପୂଜା ସରିଗଲା, ଆଳତି ସରିଗଲା, ଭୋଗ ବି ହେଇଯାଇଛି। ଏବେ ଆମେ ଯିବୁ ଗଡ଼ିଆକୁ ଗେଣ୍ଡା ପାଇଁ। ଆମର ଏଠି ନଈ ଦୂର ନା, ସେଥିପାଇଁ ଆମେ ଗଡ଼ିଆକୁ ଯାଉ ଗେଣ୍ଡା ପାଇଁ। ସରିଗଲା, ସମସ୍ତେ ଏଠି ମାଆକୁ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିଲା ପରେ ସରିଲା, ଭୋଗ ଖାଇବେ ଏବେ ସମସ୍ତେ। ଖୁସି ସରିଗଲା ଗୋଟେ ଦିନର କୁମାର ପୂର୍ଣ୍ଣିମା ସଜବାଜ।
ଆଉ ଏତେ ଯାଇ ହବନି। ଏ ଗୁଡ଼ ଏଇଠିକା ଫଟୋଟା ଉଠେଇ। ବର୍ତ୍ତମାନ ଆଜି ଆମର ତାରିଣୀଙ୍କର ଜନ୍ମଦିନ, ତ ଜନ୍ମ ଉତ୍ସବ ବର୍ତ୍ତମାନ ପାଳନ ହେଉଛି। ରାତିରେ ହୁଏ, ଆଜି ବି ଗ୍ରହଣ ପାଇଁ ଏଠି ଦିନରେ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଏଠି ରୋଷେଇବାସ ଚାଲିଛି, କାରଣ ଗାଁ ସାରା ଲୋକ ଖାଆନ୍ତି, ତ ରୋଷେଇବାସ ଚାଲିଛି। ଆଜିର ଏଇ ଲଲୁ ଠିଆ ହେଇଥାନ୍ତି, ସବୁ ମ୍ୟାନେଜମେଣ୍ଟ କରୁଛନ୍ତି। ତ ଠିକ ଠାକ ଚାଲିଛି ତ?
ଇଏ ଆମର ନବା, ଇଏ ଆମର ନବା ଶିବା ପତର ଦଉଛି, ନବା ଲୁଣ ଦଉଛି।
ଓଜନିଆ ଜିନିଷ ଦିଟା ଦଉଛନ୍ତି। ଏ ଯୋଉ ପତର ଲୁଣ ଦଉଛନ୍ତି, କଣ ତାଙ୍କ ବିଷୟରେ ଟିକେ କୁହ।
ସବୁଠୁ ଭଲ ଲୋକ, ଆମ ଗାଁର ମାନ୍ୟଗଣ ବ୍ୟକ୍ତି। ସବୁ ଜାଗାରେ ସେ ପତ୍ର ଲୁଣ ଦିଅନ୍ତି।
ସେ ଆଉ କିଛି ଦିଅନ୍ତିନି?
ନା, ତାଙ୍କର ଦାୟିତ୍ୱ ହେଲା ସେ କେବଳ ପତ୍ର ଲୁଣ ଦେବେ ଆମ ଗାଁରେ ଯେତେ ଭୋଜି।
ଏମିତି ଧରିକି ବବୁଲେଇ।
ରାଜନ ଭଲ ହେଇଛି। ହଁ, ପୁରା ଟପ୍, ପୁରା ଟପ୍ ହେଇଛି।
ହେଇଛି।
ମନ୍ଦିର ଅନୁଷ୍ଠାନ ଏଠି ଖରାପ ହବନି।
ହଉ, ଠିକ ଅଛି।
ଆକୁ ଆଣିବାକୁ। ଆଉ ଗୋଟେ ଠାକୁର ହେଇଥିଲା ଭଗବତୀ ପାଖରେ, କିନ୍ତୁ ଆମେ ଗଲାବେଳକୁ ତାଙ୍କର ପୂଜା ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି, ଠାକୁର ଦେଖାଇ ପାରିଲିନି। ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ। ତ ରହୁଛି, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ। ମୋର ଭିଡ଼ିଓ ଚାଲିଛି।